ନମସ୍କାର। ଆଜି ଆମେ ଜାତୀୟ ଯୁବ ଦିବସ ଭାଷଣ ବିଷୟରେ କିଛି ଜାଣିବା। ସମ୍ମାନନୀୟ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୁଁ ଜାତୀୟ ଯୁବ ଦିବସ ବିଷୟରେ କିଛି କହିବାକୁ ଯାଉଛି। ଜାତୀୟ ଯୁବ ଦିବସ ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ପାଳନ କରାଯାଏ। 1984 ମସିହାରୁ ଆମ ଭାରତ ସରକାର ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରି ଆସୁଛନ୍ତି। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ ମାସ 12 ତାରିଖରେ ଜନ୍ମ ହୋଇଥିଲେ। ବିବେକାନନ୍ଦଙ୍କର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ଯୁବ ସମାଜ ପାଇଁ ସ୍ୱାମୀ ବିବେକାନନ୍ଦଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ତାଙ୍କୁ ଆଧୁନିକ ଭାରତର ନିର୍ମାତା ବୋଲି କୁହାଯାଏ। ଭାରତର ସଂସ୍କୃତିର ମହାନତାକୁ ବିଶ୍ୱ ଦରବାରରେ ପ୍ରଚାର କରିଥିଲେ। ସ୍ନାତକ ଡିଗ୍ରୀ ପରେ ସେ ଧର୍ମ ଆଡ଼କୁ ଅଗ୍ରସର ହୋଇ ବେଦ, ଉପନିଷଦ, ଭଗବତ ଗ୍ରନ୍ଥ ସବୁ ପଢ଼ିଲେ। ସେ ଈଶ୍ୱରଙ୍କ ସନ୍ଧାନରେ ଚାରିଆଡ଼ ଭ୍ରମଣ କଲେ। ପରେ ରାମକୃଷ୍ଣ ପରମହଂସଙ୍କୁ ସାକ୍ଷାତରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୁରୁ କଲେ। 4 ବର୍ଷ କାଳ ତାଙ୍କ ସାଙ୍ଗେ ରହି ଜ୍ଞାନ ଆହରଣ କଲେ। ତାଙ୍କ ଗୁରୁଙ୍କ ବିୟୋଗ ପରେ ସେ ରାମକୃଷ୍ଣ ମିଶନର ପ୍ରତିଷ୍ଠା କଲେ। ଏହି ଅନୁଷ୍ଠାନର ଲକ୍ଷ୍ୟ ହେଲା ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ, ମହାମାରୀ, ହଇଜା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବା, ବିଧବା, ଅନାଥ, ରୋଗୀଙ୍କୁ ସେବା ସାହାଯ୍ୟ କରିବା। ସମାଜରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାରକୁ ବିରୋଧ କରୁଥିଲେ। 1893 ମସିହାରେ ସେ ଆମେରିକା ଯାଇ ବିଶ୍ୱ ଧର୍ମ ସଂସଦରେ ଯୋଗଦେଲେ। ସଭାରେ ସେ ଆମେରିକାବାସୀଙ୍କୁ ଭାଇ ଓ ଭଉଣୀ କହି ଯେଉଁ ସମ୍ବୋଧନ କରିଥିଲେ, ତାହା ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ତାପରେ ସେ ବିଶ୍ୱବିଖ୍ୟାତ ହୋଇଥିଲେ। ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁଗାମୀ ହେବା ଉଚିତ। ଧାର୍ମିକ, ସାଂସ୍କୃତିକ ନ୍ୟାୟ ପରମ୍ପରାର ଅଗ୍ରଗତି ପାଇଁ ଦାୟିତ୍ୱ ନିର୍ବାହ କରିବା। ସମାଜରୁ କୁସଂସ୍କାର ସବୁ ଦୂରେଇ ଦେବା। ସବୁ ଧର୍ମ ଭାଷା ପ୍ରତି ସମ୍ମାନ ଦେବା। ଜୁଲାଇ ମାସ 4 ତାରିଖ 1902 ମସିହା 40 ବର୍ଷ ବୟସରେ ସେ ଇହଧାମ ତ୍ୟାଗ କଲେ। ଧନ୍ୟବାଦ।